କେନ୍ଦ୍ରାପଡା ଜିଲ୍ଲା କୁଦାନଗରୀ ଥାନା ଅଧୀନ ବାଣକୁଦ ଗ୍ରାମରେ ଘଟିଛି ଲଜ୍ଜାଜନକ ଘଟଣା। ଯୌତୁକରେ ମୋଟର ସାଇକେଲ ମାଗିଲେ ଜ୍ୱାଇଁ କ୍ଷୀରୋଦ ପ୍ରଧାନ। ଶ୍ୱଶୁର ଗରିବ ହୋଇଥିବାରୁ ଅକ୍ଷମ ଥିଲେ ଜ୍ୱାଇଁଙ୍କ ଦାବି ପୂରଣ କରିବାକୁ। ତେଣୁ ଶ୍ୱଶୁର ଦେଇପାରିନଥିବା ଟଙ୍କା ଆଦାୟ କରିବାକୁ ସ୍ତ୍ରୀଙ୍କୁ ବିୟୁଟି ପାର୍ଲରରେ ଖଟାଇଲେ ସ୍ୱାମୀ। କିଛି ଦିନ ପରେ ନାବାଳିକା ଶାଳୀକୁ ମଧ୍ୟ ପାର୍ଲରରେ କାମ କରାଇବାକୁ ସ୍ତ୍ରୀ ଉପରେ ପକାଉଥିଲେ ଚାପ। କିନ୍ତୁ ସ୍ୱାମୀଙ୍କ କଥା ନ ମାନିବାରୁ ମା ସହ ମିଶି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରିବା ସହ ସ୍ତ୍ରୀଙ୍କ ଦେହରେ ଲଙ୍କାଗୁଣ୍ଡ ଓ ଅମୃତାଞ୍ଜନ ମାରି ନାନାଦି ନିର୍ଯାତନା ଦେବାରୁ ଜୀବନ ବିକଳରେ ସେଠାରୁ ଖସି ଆସିଥିଲେ ସ୍ତ୍ରୀ ଅନିଶା। ସେଥିରେ ଥମି ନଥିଲା କ୍ଷୀରୋଦଙ୍କ ରାଗ। ଦିନେ ଦୁଇ ଭଉଣୀ ସ୍କୁଟିରେ ଯାଉଥିବା ବେଳେ ସେମାନଙ୍କୁ ରାସ୍ତାରେ ଜୀବନରୁ ମାରିଦେବାକୁ ଚେଷ୍ଟା କରିବାକୁ ନେଇ କୁଦାନଗର ଥାନାରେ ହୋଇଛି ଅଭିଯୋଗ।
କିନ୍ତୁ ବାହାଘର ପରେ ଦାବି କଲେ କି ବାପା ଯୌତୁକ ଦେଇପାରିବୁନି, ତୁ ପାର୍ଲରରେ କାମ କରିକି ମୋତେ ପୋଷ। ସେତେବେଳେ ସେ କିଛି ବି କାମ କରୁନଥିଲେ। ପାର୍ଲରରୁ ଯାହା ବି ପଇସା ମଦ ପିଉଥିଲେ, ସାଙ୍ଗସାଥିଙ୍କ ସାଙ୍ଗରେ ଉଡ଼ଉଥିଲେ। ପଇସା ଯେତେବେଳେ ତାଙ୍କ ପାଖରେ ଟିକେ ସର୍ଟେଜ ପଡ଼ିଯିବ କି ମୁଁ ପାର୍ଲରକୁ ଟାଇମ୍ ନ ଦେଇପାରିବାରୁ ସେ ମୋତେ ମାରଧର ମଧ୍ୟ କରୁଥିଲେ। କହୁଥିଲେ, ତୋର ଭଉଣୀକି ଆଣି ପାର୍ଲରରେ ରଖ। ଗାଡ଼ି ସିଧା ଆମ ସ୍କୁଟି ଗାଡ଼ିରେ ଗାଡ଼ି ପୁରା ଚଢ଼େଇ ଦେଲେ। ଆମେ ଦି ଭଉଣୀ ନଈ ବନ୍ଧରେ ପଡ଼ିଗଲୁ। ମାହାଳହାଟ ଥାନାରେ ଏଫଆଇଆର କରିଥିଲୁ। ସେଠି ଆସି ଗୋଡ଼ ହାତ ଧରି କ୍ଷମା ମାଗି କହିଲେ, ଆଉ କିଛି କରିବିନି, ଏବେ ମାରଧର କରିବିନି, ଭଲରେ ରଖିବି। ଏସବୁ କହି, ମିଛ କଥା କହିକି ଆମକୁ ମୋତେ ତାଙ୍କ ଘରକୁ ନେଇକି ଗଲେ। ଯୋଉଦିନ ଘରକୁ ନେଲେ, ସେଇଦିନ ରାତିରେ ମୋର ହାତକୁ ବାନ୍ଧିକି, ହାତକୁ ଦି ହାତକୁ ଗାମୁଛାରେ ବାନ୍ଧିକି, ମୋ ଦେହରେ ଅମୃତାଞ୍ଜନ ମାରିକି, ଲଙ୍କାଗୁଣ୍ଡ ପକେଇ କହୁছে, ମୋତେ ଯେମିତି ତୁ ଲୋକ ହସା କରୁଛୁ, ମିଛରେ ସବୁ ଲୋକଙ୍କ ଆଗରେ ମୋ ନାଁରେ କହିଛୁ, ମୁଁ ତୋତେ ସେମିତି ହଇରାଣ କରିବି।
ମୋ ଝିଅକୁ ନେଇ ପାର୍ଲରରେ ଖଟେଇଲେ। କହିଲେ, ତୁ ରୋଜଗାର କରିବୁ, ମୋତେ ପୋଷିବୁ। ସିଏ ଆଉ କାମ ଧନ୍ଦା କିଛି ନାହିଁ, ସେଇ ପଇସାରେ ରୋଜଗାର ନେଇ ମାଲ ପିଇ ବୁଲିଲା। ତା ଉପରେ ମାଡ଼ ମାରି ତା ଶାଶୁ, ତା ଶ୍ୱଶୁର ସିଏ ମିଶିକିରି ତାକୁ ବାନ୍ଧି ପକେଇ ବାଡ଼ିଆ ବାଡ଼ି କରନ୍ତି।
ଏଠାରେ କହି ରଖୁ କି ବାଣକୁଦ ଗ୍ରାମର କ୍ଷୀରୋଦ ପ୍ରଧାନ 7 ବର୍ଷ ପୂର୍ବେ ସରସ୍ୱତପୁରର ଅନିଶା ମୁଦୁଲିଙ୍କୁ ବିବାହ କରିଥିଲେ। ଯୌତୁକରେ ଗାଡ଼ି ପାଇଁ ଅଡ଼ି ବସିବା ସହ ସ୍ତ୍ରୀଙ୍କୁ ନିର୍ଯାତନା ଦେବାରୁ ପୂର୍ବରୁ ମଧ୍ୟ ମାହାଳହାଟ ଫାଣ୍ଡିରେ ଅଭିଯୋଗ ହୋଇଥିଲା। କ୍ଷୀରୋଦ ପୋଲିସ ପାଖରେ ସ୍ତ୍ରୀଙ୍କୁ ଭୁଲ ମାଗି ଘରକୁ ନେଇଥିଲେ ମଧ୍ୟ ନିଜ ପ୍ରକୃତି ବଦଳାଇ ନଥିଲେ। ରିପୋର୍ଟ, ସୂଚନା ଟିଭି।